ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆଉ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟର୍। ଆଜି ମୁଁ ନେଇକି ଆସିଛି ଓଡ଼ିଶାର ଆଉ ଏକ ଅଥେଣ୍ଟିକ୍ ରେସିପି, ଚିଙ୍ଗୁଡ଼ି ଆଳୁ ବାଟିବସା। ତ ଚାଲନ୍ତୁ ପ୍ରସ୍ତୁତ କରିବା ମୋ ଶୈଳୀରେ ଚିଙ୍ଗୁଡ଼ି ଆଳୁ ବାଟିବସା। ଦେଖନ୍ତୁ, ଚିଙ୍ଗୁଡ଼ି ବାଟିବସା ପାଇଁ ପ୍ରଥମେ ଗୋଟେ ମସଲା ପ୍ରିପେୟାର କରିନେବା। ମୁଁ ଏଠି ନେଇଛି କଳା ସୋରିଷ, ପୋସ୍ତ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଓ 4-5 କଲା ରସୁଣ। ଏସବୁକୁ ନେଇକି ଗୋଟେ ମସଲା ପ୍ରିପେୟାର କରିନେବା। ଦେଖନ୍ତୁ, ଚିଙ୍ଗୁଡ଼ି ବାଟିବସା ପାଇଁ ମୁଁ ମସଲା ବାଟିକି ନେଇ ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା କଞ୍ଚା ଚିଙ୍ଗୁଡ଼ିର ବାଟିବସା। ଦେଖନ୍ତୁ, ମୁଁ ପାଖାପାଖି 200 ଗ୍ରାମ ଚିଙ୍ଗୁଡ଼ି ମାଛ ନେଇ ନେଇଛି, ଛୋଟ ଚିଙ୍ଗୁଡ଼ି ନେଇଛି। ଗୋଟେ ଛୋଟ ଆଳୁକୁ କାଟିକି ନେଇ ନେଇଛି। ତା ସହିତ ଦେଖନ୍ତୁ, ଗୋଟେ କଟା ପିଆଜ, ଗୋଟେ କଟା ଟମାଟୋ, କିଛି ଗୋଟା ରସୁଣ ଓ କିଛି କଟା କଞ୍ଚା ଲଙ୍କା ମଧ୍ୟ ନେଇ ନେଇଛି। ଏବେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ନେଇ ନେବା। ସୋରିଷ, ପୋସ୍ତ, ଜିରା, ରସୁଣ ଓ କଞ୍ଚା ଲଙ୍କା, ସାମାନ୍ୟ ହଳଦୀ ଗୁଣ୍ଡ, ସାମାନ୍ୟ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଓ କିଛି କଞ୍ଚା ସୋରିଷ ତେଲ। ବାଟି ବସାରେ ସବୁ ଜିନିଷ ଏକାଥରେ ଦିଆହୁଏ, ପରେ କିଛି ଦିଆହୁଏନି। ଏବେ ସବୁକୁ ଭଲ କରି ମିକ୍ସ କରିନେବା। କିଛି କଟା ଧନିଆ ପତ୍ର ମଧ୍ୟ ଦେଇଦେବା। ଏଇଟା ଭାତରେ ପଖାଳରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏବେ କିଛି ପାଣି ଦେଇଦେବା। ଦେଖନ୍ତୁ, ଏବେ ମସଲା ଜାରକୁ ଧୋଇକି ପାଣି ମଧ୍ୟ ଦେଇଦେବା। ଉପରୁ ଟିକେ ସୋରିଷ ତେଲ ଦେଇ ତାକୁ ଘୋଡ଼େଇ ଦେବା। ଆଞ୍ଚ ସିମ୍ରେ କରିକି ଛାଡ଼ିଦେବା। 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପାଣି ଟିକେ ଶୁଖି ଆସିଲାଣି। ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଉ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପାଣି ପୁରା ଶୁଖି ଆସିଲାଣି। ଆଳୁ ଚିଙ୍ଗୁଡ଼ି ସବୁ ସିଝିଗଲାଣି। ଏବେ ବନ୍ଦ କରିଦେବା। ଦେଖନ୍ତୁ, ଆଉ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ଦେଇକି ଏବେ ବନ୍ଦ କରିଦେବା। ଆଉ ଯାହା ପାଣି ଅଛି ସେ ଆପେ ଶୁଖିଯିବ। ଆପଣ ଚାହିଁଲେ ଟିକେ ସୁପ୍ ସୁପ୍ ରଖିପାରିବେ। ମୁଁ ଏଇଟା ଶୁଖିଲା କରୁଛି। ଭାତରେ ପଖାଳରେ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଆଳୁ ବାଟି ବସା। ଏବେ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଆଳୁ ବାଟି ବସା। ଗରମ ଭାତ କିମ୍ବା ପଖାଳ ସହିତ ପରଷି ଦିଅନ୍ତୁ ଚିଙ୍ଗୁଡ଼ି ଆଳୁ ବାଟି ବସା।